ରାଜ୍ୟ ସରକାର କହିଲେ ଯେ 6 ବର୍ଷରୁ 18 ବର୍ଷ ଭିତରେ ଯେଉଁମାନେ ସ୍କୁଲରେ ନାମ ଲେଖାଇ ନାହାନ୍ତି, ସ୍କୁଲ ବାହାରେ ଅଛନ୍ତି, ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ସଚେତନ କରି ପୁନର୍ବାର ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। 11 ମାସ ହେବ ସ୍କୁଲରେ ମ୍ୟାନେଜିଂ କମିଟି ନାହିଁ। ଇଏ ଯେଉଁ ପ୍ରୋଗ୍ରାମ ଆଜି ସମଗ୍ର ଓଡ଼ିଶାରେ କରିବା ପାଇଁ ସୂଚନା ଆସିଛି, ଯେହେତୁ ଏହା ଗୋଟିଏ ପବ୍ଲିକ ପ୍ରୋଗ୍ରାମ, ସଚେତନ ପ୍ରୋଗ୍ରାମ, ତେଣୁ ଆମେ ବାଧ୍ୟ ହିଁ ଲୋକଙ୍କୁ ନେଇ କଲୁ। ସନ୍ତୋଷ କୁମାର କୁଣ୍ଡ, Alumni Association President, Barahi Government High School, ଅଭୟମୁଖୀବାଲିପାଟଣା, ଖୋର୍ଦ୍ଧା।
ଆଜିର ଯୋଉ ପ୍ରୋଗ୍ରାମ ଆପଣ କରିଲେ, ପ୍ରୋଗ୍ରାମ
ଆମର ରାଜ୍ୟ ସରକାର କହିଲେ ଯେ 6 ବର୍ଷରୁ 18 ବର୍ଷ ଭିତରେ ଯେଉଁମାନେ ସ୍କୁଲରେ ନାମ ଲେଖାଇ ନାହାନ୍ତି, ସ୍କୁଲ ବାହାରେ ଅଛନ୍ତି, ଅଧାରୁ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ସଚେତନ କରି ପୁନର୍ବାର ସ୍କୁଲରେ ଆଡ଼ମିସନ୍ କରିବା ପାଇଁ। ଏ କଥା ଓସେପା ପକ୍ଷରୁ ବିଓ, ଡିଓ, ସ୍କୁଲ ହେଡ଼ମାଷ୍ଟରମାନଙ୍କୁ ଚିଠି କରାଗଲା। ସେହି ଅନୁସାରେ ଆମ ବରାହୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ଚିଠି ଆସିଥିଲା। ଆମର ସ୍କୁଲ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଗ୍ରାମ କରାଗଲା ନାହିଁ। ସେଇ ଉଦ୍ଦେଶ୍ୟରେ କେମିତି ସରକାରଙ୍କର ଯୋଜନା ସାଧାରଣ ଜନତା ଜାଣିଲେ, ସଚେତନ ହେଲେ ସେଥିରୁ ସୁଫଳ ମିଳେ, ସେଇ ଉଦ୍ଦେଶ୍ୟରେ ଆମେ ଅଭୟମୁଖୀ ମୌଜାର କାଳିଆଦଣ୍ଡାଠାରେ ଆଜି ଆସ ସ୍କୁଲ ଯିବା ପ୍ରୋଗ୍ରାମ କରିଥିଲୁ। ସରକାରଙ୍କର ନୀତି ଅନୁସାରେ ଅଭିଭାବକ, ପୁରାତନ ଛାତ୍ର, ସାଧାରଣ ଜନତା ଭାଗ ନେଇପାରିବେ। ସେହି ଅନୁସାରେ ଆମ ସହିତ ପୁରାତନ ଛାତ୍ର ସୁଭାଷ ପ୍ରଧାନ, ଆମର ମିନ୍ଦୁ ଅଜୟ କୁମାର ପାତ୍ର, କାଳନ୍ଦୀ ଭୋଇ, ଦୁଃଖୀଶ୍ୟାମ ଭୋଇ ସମେତ 50ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣ କରିଥିଲେ। 11 ମାସ ହେବ ସ୍କୁଲରେ ମ୍ୟାନେଜିଂ କମିଟି ନାହିଁ ଏବଂ ସ୍କୁଲ ସମଗ୍ର ଓଡ଼ିଶାରେ କରିବା ପାଇଁ ସୂଚନା ଆସିଛି।
ଏଟାକୁ
ପ୍ରାଥମିକ ପର୍ଯ୍ୟାୟରେ ଚିଠି ଆସିଲା 16/8ରେ ଅଭିଭାବକମାନଙ୍କ ମିଟିଂ କରି ସ୍କୁଲରେ ଆଲୋଚନା କରିବା ପାଇଁ। ପ୍ରଧାନ ଶିକ୍ଷକ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ତାପରେ ଚିଠି ଆସିଲା 12/9ରୁ 17/9 ଭିତରେ, 19/9 ଭିତରେ ମିଟିଂ କରିବା ପାଇଁ। ତାକୁ ମଧ୍ୟ ପ୍ରଧାନ ଶିକ୍ଷକ କଲେ ନାହିଁ। ତେଣୁ ଯେହେତୁ ବାରମ୍ବାର ସରକାରଙ୍କ ଚିଠିକୁ ଅବମାନନା କରାଗଲା, ଯେହେତୁ ଏହା ଗୋଟିଏ ପବ୍ଲିକ ପ୍ରୋଗ୍ରାମ, ସଚେତନ ପ୍ରୋଗ୍ରାମ, ତେଣୁ ଆମେ ବାଧ୍ୟ ହିଁ ଲୋକଙ୍କୁ ନେଇ କଲୁ। ଅପାଠୁଆ ହୋଇ ରହିବା ନାହିଁ। ନୂଆ ଶିକ୍ଷାନୀତି, ନୂଆ ଆହ୍ୱାନ। ହସି ଖେଳି କଟେ ସ୍କୁଲରେ ଦିନ। ସୁଯୋଗ ଆସିଛି ପଢିବା ପାଠ। ଆସ ସ୍କୁଲ ଯିବା କରନା ମଠ। ପଢି ଲେଖି ଯେବେ ହେବା ମଣିଷ, ବିକଶିତ ହେବ ଭାରତ ଦେଶ। ଶିକ୍ଷା ଆମର ଅଧିକାର, ହାସଲ କରିବାର ଆସିଲା ବେଳ। ସଶକ୍ତ ଓଡ଼ିଶା ଆମ ରାଇଜ। ସ୍କୁଲ ଯିବା ଏବେ ହେବ ସହଜ। ଆମ ବିଦ୍ୟାଳୟ ଆମ ଗୌରବ। ପାଠ ପଢି ଆମ ରଖିବା ଟେକ। ଚାଲ ଆଗକୁ।